ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୋ ଭାଇମାନଙ୍କ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ମୋ ପ୍ରତି ଯେ ମୁଁ ଯାହା ଚାହିଁଥିଲି ସେୟା ହେଲା।
ଆଜି କହୁ କହୁ କାନ୍ଦି ପକାଇଲେ ଅରିନ୍ଦମ। ନିଜ ଫିଲ୍ମ ବାବଦରେ କ'ଣ ଭାବିଥିଲେ ଆଉ କେମିତି ହୋଇଗଲା, ତାକୁ ନେଇ କିଛି ଏଭଳି କହିଥିଲେ। ଆଉ ସେଥିପାଇଁ ଆଖି ଛଳଛଳ ହୋଇଯାଇଥିଲା ଆଉ ପାଟି ଥରି ଯାଇଥିଲା।
କେଉଁଠି ନା କେଉଁଠି ବିଶ୍ୱାସ ଥିଲା ତାଙ୍କ ଉପରେ ଏବଂ ଡର ମଧ୍ୟ ଟିକେ ଥିଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ମୋ ଭାଇମାନଙ୍କ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ମୋ ପ୍ରତି ଯେ ମୁଁ ଯାହା ଚାହିଁଥିଲି ସେୟା ହେଲା।
ହଁ ଆଜ୍ଞା, ନିଜ ଫିଲ୍ମ ରାମ ଯେତେବେଳେ ରିଲିଜ୍ ହୋଇଛି, ହଲ୍କୁ ଅନୁଭବ ଆଉ ଅରିନ୍ଦମ ମିଶି ଦୁହେଁ ଯାଇଥିଲେ। ଆଉ ସେହି ସମୟରେ ଅରିନ୍ଦମ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଯାଇ ପ୍ରତିକ୍ରିୟା ରଖିଥିଲେ, ସେହି ସମୟରେ କାନ୍ଦି ପକାଇଥିଲେ। କହିଥିଲେ, ମୁଁ କ'ଣ ଭାବିଥିଲି ଆଉ କ'ଣ ସବୁ ହୋଇଗଲା। ମନରେ ଅନେକ ସାରା କନଫ୍ୟୁଜ୍ ଆଉ ଡର ଥିଲା, କାଳେ ଏ ଫିଲ୍ମଟି ରିଲିଜ୍ ହେଲା ପରେ ଏତେ ଦିନ ପରେ ତାଙ୍କ ଫ୍ୟାନ୍ସ ତାଙ୍କୁ ଗ୍ରହଣ କରିବେ ନା ନାହିଁ, ଏ ଫିଲ୍ମଟି ହିଟ୍ ହେବ ନା ଫ୍ଲପ୍ ହୋଇଯିବ, ଏସବୁକୁ ନେଇ ଦ୍ୱନ୍ଦ୍ୱ ଆଉ ଚିନ୍ତାରେ ରହୁଥିଲେ। କାରଣ ଅରିନ୍ଦମ ଏହି ଫିଲ୍ମର ନିଜେ ହେଉଛନ୍ତି ପ୍ରଯୋଜକ। ଆଉ ତେଣୁ ଏତେ ପଇସା ବିନିଯୋଗ କରିବା ଆଉ ଏତେ ଦିନର ସୁଟିଂ ପରେ ଯଦି ଫିଲ୍ମଟି ସଫଳ ସାଉଁଟି ନ ପାରିଲା, ତାହେଲେ ନିଶ୍ଚିତ ଭାବେ ଅରିନ୍ଦମକୁ ଦୁଃଖ ଲାଗିବ। ତେବେ ସେ ନିଜେ କନଫ୍ୟୁଜ୍ ଥିଲେ, କାରଣ ପୁଣି ଏତେ ଦିନର ବ୍ୟବଧାନ ପରେ ଅରିନ୍ଦମ ଏଣ୍ଟ୍ରି କରିଛନ୍ତି। ତେବେ ଏବେ ଅରିନ୍ଦମ ଏହି ଫିଲ୍ମ କୁଆଡ଼େ ସୁପରହିଟ୍ ହେବାକୁ ଯାଉଛି ବୋଲି ନିଜେ କୁହନ୍ତି। କାରଣ ଅରିନ୍ଦମକୁ ଯେଉଁଭଳି ଭାବେ ତାଙ୍କର ଫ୍ୟାନ୍ସ ମାନେ ଗ୍ରହଣ କରିଛନ୍ତି ଆଉ ଏହି ହଲ୍ ଭିତରକୁ ପାଛୋଟି ଆଣିଥିଲେ, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। କେତେ ଗହଳି, ଲକ୍ଷ ଲକ୍ଷ ଲୋକଙ୍କର ଯେମିତି ଭିଡ଼ ଜମିଥିଲା କେବଳ ଅରିନ୍ଦମ ଆଉ ଅନୁଭବଙ୍କୁ ଦେଖିବା ପାଇଁ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଫିଲ୍ମରେ ଅରିନ୍ଦମଙ୍କ ସହିତ ସ୍ୱତନ୍ତ୍ର ଭାବେ ଆସିଛନ୍ତି ଅନୁଭବ ମହାନ୍ତି। ଆଉ ଏଭଳି ଭାବେ ଗୋଟିଏ ଫିଲ୍ମରେ ଦୁଇଟି ମହାନାୟକଙ୍କର ଭୂମିକାକୁ ଦେଖିବାକୁ ମିଳିବ।
ତାଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଛି, ମାଆଙ୍କ ଆଶୀର୍ବାଦ ଦେଇକି ଆସିଛି। ଆଉ ଆଶା କରୁଛି ସାରା ଓଡ଼ିଶାରେ ଏ ଫିଲ୍ମଟା ମାନେ ସୁପର ଡୁପର ହିଟ୍ ହଉ, ସମସ୍ତେ ଭଲ ପାଆନ୍ତୁ, ଆଟଲିଷ୍ଟ ଆପ୍ରିସିଏଟ୍ କରନ୍ତୁ ଯେଉଁ ଚେଷ୍ଟା ଯେଉଁ ଆମେ କରିଛୁ ଯେ ଏଇ ଫିଲ୍ମଟାକୁ ଗୋଟେ ବଡ଼ ଫିଲ୍ମ ବନେଇବାକୁ, ତାର ଆପ୍ରିସିଏସନ୍ଟା ମିଳୁ, ମୁଁ ସେୟା ଚେଷ୍ଟା କରୁଛି ଆଉ ମାଆଙ୍କ ପାଖକୁ ପ୍ରାର୍ଥନା କରୁଛି।
ତେବେ ଏତେ ଦିନ ପରେ ଦଶହରାରେ ଯେତେବେଳେ ଅରିନ୍ଦମଙ୍କ ଫିଲ୍ମ ରାମ ରିଲିଜ୍ ହୋଇଛି, ସେହି ସମୟରେ କିଛି ଭାବବିହ୍ୱଳ ହୋଇପଡ଼ିଥିଲେ ଅରିନ୍ଦମ। ତେବେ ଦେଖିବାକୁ ବାକି ରହିଲା ଏ ଫିଲ୍ମଟି ଯାଇ କେତେ ସୁପର ହିଟ୍ ହେଉଛି। ବ୍ୟୁରୋ ଇନପୁଟ୍ ସହ କଟକରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।